ଦେଖା ନାହିଁ।
ଚାଲି ଯାଇଛୁ। ହଁ, ସେ କୋଢ଼ିଆ ହଉ, ସେ ଅପାଙ୍ଗୁ ହଉ, ସିଏ ହେଲେ ମୋର ସ୍ୱାମୀ ହେଲା ଦେବତା। ସିଏ ତାକୁ ଏତେ ସୁନ୍ଦର ଘରେ ମୁଁ ଦେଇଛି, ଟଙ୍କା ଗଦାରେ ଶୋଇଥାନ୍ତା, ଟଙ୍କା ଗଦାରେ ସେ ଶୋଇଥାନ୍ତା, ଆନନ୍ଦରେ ସେ ରହିଥାନ୍ତା। ମୁଁ କଣ ଏତେ ଭୁଲ କରିଦେଇଛି? ଯଦି ମୁଁ ଭୁଲ କରିଛି, ଝିଅ ଗୁଟାକ ପୁଅ ଗୁଟାକ ଠିଆ କରିକି ସୋଶାଲ ମିଡିଆରେ ଛାଡ଼। ଭୁଲ ତାର, ମତେ ଜୋତା କାଢି ପିଟିବ। ଏଇ ନ୍ୟାୟଟା ମୋର ଦରକାର।
ଝିଅ ବାପା ଚାହୁଁନାହାନ୍ତି କାହିଁ ଝିଅକୁ ଡାକିବାକୁ?
କଣ ପାଇଁ ଡାକୁନା ସେଇଟା ତମେ ବିଚାର କର। ଡକା ନହେଲେ ଫାଇନାଲ ହବନି। ଯାହାର ତାର ଚଉଠି ରାତିରେ ବାପା ଯାଇ ଝିଅକୁ ନେଇ ଚାଲି ଯାଉଛି ମିଛ କହିକି। ତୋ ସ୍ତ୍ରୀ ଯଦି ଅଛି ସାଲାଇନ 10ଟା ଲାଗିଛି, ସେ 10ଟା ସାଲାଇନର ଫଟୋ ଦେଖାଅ, ଠିକ ନା ନାଇଁ? ତା ପ୍ରମାଣ ଦିଅ। ଯଦି ଝିଅକୁ ତ ଏକୁଟିଆ ତୁ ବାହାଘର କରିନୁ, ମୁଁ ଯାଇଛି, ତୋର 10ଟା ଲୋକ ଆଇଛନ୍ତି।
ବାପା କଥାରେ ଝିଅ ବାପା ଫଇସଲା କରିବାକୁ କହିଛି ଝିଅ ରାଜି ହବ, ତାହେଲେ ବାପା ଠିକ କରିଦେଲା, ଝିଅ ରହିଲାନି କାହିଁ?
କାହିଁକି ରହିଲାନି? କାହିଁକି ରହିଲାନି? ଯଦି ଜୋଇଟା ବୁଢା, ଆମେ ତ ଜୋଇକି ଡକାଇଛୁ, ତମେ ଝିଅକୁ ଡାକ। ଝିଅ କହିବ ମୋର ଏ ସ୍ୱାମୀ ଉପରେ ଦରକାର ନାହିଁ।
ଆଚ୍ଛା, ବାପା କାହିଁ ସଭାରେ କିଛି ମୁହଁ ଖୋଲୁନାହାନ୍ତି, ପୁରା ନୀରବ ହେଇଯାଉଛନ୍ତି କଣ ପାଇଁ?
କଣ ପାଇଁ କି ସେଟା ଆମର ଝିଅ ନ ଆଇଲେ ଫଇସଲା ହବ ନାହିଁ। ପୁଅ ବାଲାର ମୁଁ ଯୋଉ ବାହାଘର କରିଛି, ଚଉଠି ରାତିରେ ବୋପା ଝିଅକୁ ନେଇ ଫେରାର ହେଲା, ସେ କ୍ଷତିପୂରଣ କିଏ ଦବ? ମୁଁ ଦେବି ନା ବୋପା ଦବ ତାର?
ଆଚ୍ଛା, ବାପା ନୀରବ ରହିବାର କାରଣ?
ନୀରବ ଭାଇ କଣ ପାଇଁ ବସୁ? ଯେତିକି ପୁଅ ବାଲାର କ୍ଷତିପୂରଣ କରିଛୁ ସେଇଟା କିନ୍ତୁ ଦେଇକି ରହିବ। ଆଉ ଯଦି ବିଚାର ନ ହବ, ଏଇଟା କୋର୍ଟରେ ହବ।
ଆଚ୍ଛା, ସେ କହିବା କଥା କି ଝିଅର ଇଜ୍ଜତ ଚାଲିଯିବ ଆସିଲେ ସାମ୍ନାକୁ।
ସେ କୋର୍ଟ ବିଚାର କରିବ। ଆପଣ
ଯଦି ଜଣେ ସତରେ ଥିବ ଇଜ୍ଜତ
ମୁଁ ଯଦି ସତରେ ଥାବି, ଇଜ୍ଜତ କାହାର ଯିବନି। ଆଜି ଥରେ ଯିଏ ହଉଛି ମଥାରେ ସିନ୍ଦୁର ଦେଇଥିଲା, ସିଏ ହେଲା ସ୍ୱାମୀ ଦେବତା। କୋଡ଼ିଆ ହେଲା ମୁଁ ତା ପାଖରେ ରହିବି, ଭିକ ମାଗିବି, ଜୀବନ ସାରା ତା ପାଖରେ ମୁଁ ରହିବି।
ଏବେ ଯୋଉ
ତା ମାନେ କଣ ମୁଁ ତୁ ବାପାକୁ କହିଦେବି, ଫୋନ କରି ମୁଁ ପଳେଇଯିବି? ବାପ ଶିକ୍ଷା ଦୀକ୍ଷା ଝିଅକୁ ଦେଇଛି ନା ନାଇଁ, ପାଠ ସାଠ ପଢିଛି ନା? ଆରେ ମୁଁ ସିନା ହଉଛି ଗୋଟେ ପିଇସି ମା ମୂର୍ଖ, ତୁମେ କଣ ମୂର୍ଖ? ତୁମେ ତ ମୂର୍ଖ ନୁହଁ।
ପୁଅର ଆଧାର କାର୍ଡ ଦେଖାଯାଉଛି ପୁଅକୁ ମାତ୍ର 33 ବର୍ଷ, ତାହେଲେ ବୁଢା ହେଲା କେମିତି?
ବୁଢା କୋଉ ବାଟି ହେଲା? ସିଏ କଣ ବାହା ହେବାକୁ ଯୋଗ୍ୟ ନୁହଁ? ନା ତାକୁ ଝିଅ ମିଳିବ ନାହିଁ?
ଝିଅ
ଝିଅ କାହିଁକି ଡକାଉନ? ଝିଅକୁ ଡକାଅ।
ଝିଅ ଆସୁନି କାହିଁ? ଝିଅ ନିଜ ଇଚ୍ଛାରେ ଆସୁନି ନା ପରିବାର ଚାପ?
ଯଦି ତମ ଝିଅକୁ ନବାର ଇଚ୍ଛା ଥିଲା, ମତେ କହିଥାନ୍ତୁ କି ନାନା, ମୋ ଝିଅ ସେଠି ରାଜି ହଉନାହାନ୍ତି, ମତେ କହିଦେଇଥାନ୍ତୁ, ମୁଁ ସେଇଠୁ କଣ ଗୋଟେ ଫଇସଲା କରିଥାନ୍ତି। ମତେ ତୁ ମତେ କୁହା ନାହିଁ ବୋଲା ନାହିଁ, ମତେ କହିଦେଲୁ ନାନୀ ମୋ ସ୍ତ୍ରୀ ହଉଛି ବେମାର ପଡିଛି, ସାଲାଇନ ଲାଗିଛି, ମାକୁ ନ ଦେଖିଲେ ଝିଅ ମୋର ମରିଯିବ, ଆଉ ଯଦି ମୋ ଝିଅକୁ ନ ଛାଡ଼ିବ ତା ମା ମରିଗଲେ ତମେ ଦାୟୀ। ମୁଁ ବାଧ୍ୟରେ ଛାଡ଼ିଲି। ସେଟା କଣ ମୁଁ ଛାଡ଼ିଲି ମୋର ଭୁଲ? ତାଙ୍କର ଯୋଉ କ୍ଷତିପୂରଣ ହେଇଛି, ଭଦ୍ର ଲକି ଯଦି ଏଇଟା ନ୍ୟାୟ ବିଚାର ନ କରିବ, ଭଦ୍ର ଲକି ଘୋଷାଡ଼ି ଦବୁ ଆଉ ଥାନାରେ ଦବୁ। ତା ମାନେ କଣ ମୁଁ ତାଙ୍କ ଲାଗି ମୁଁ ମାରିବି? ତାଙ୍କର ଯେତେ ଖର୍ଚ୍ଚ ହେଇଛି କଣ ମୁଁ ଦେବି? ଆଁ?
ପୁଅ ଯଦି ବୁଢା କି କାଳିଆ ଆସି କଣ ଆଗରୁ ଜାଣିପାରିଲେନି?
ଆଗରୁ ଦେଖିନା ତ, ଯେତେବେଳେ ମଉସା ଗଲା, ତୁ ଗଲୁ, ଫଟୋ ଉଠେଇ ନେଲୁ, କାଇଁ କହିଲୁ ମୋର କଳା ଜୋଇଁ ଦରକାର ନାହିଁ? ତୋ ସ୍ତ୍ରୀ କି ଆଇଲୁ ନା? ଅଇକା ସୋଶାଲ ମିଡିଆରେ କହୁଛ କାନା ବୁଢାଟା ଛି ଛି କରି ଛୋପ ପକାଉଛ, ମତେ ଲଜ୍ଜା କରୁଛ। ଏଇଟା କଣ ଏତେ ଭୁଲ?
ତାହେଲେ ଝିଅକୁ ଡକାଯିବ ଦରକାର।
ଝିଅକୁ ଡକା ହଉ, ଝିଅ ଡକା ନ ଆସିଲେ ଫଇସଲା ହବ ନାହିଁ। ମୁଁ କହୁଛି, ଯଦି ଭୁଲ ହେଇଛି ଆପଣ ମାନେ ମତେ କ୍ଷମା କରିଦେବେ।
ଏବେ ଯୋଉଟାକୁ ସଭାରେ କହିବେ, ସେଇଟା କଣ ଝିଅ ମାନିବ ବୋଲି କଣ ମାନେ ଅଛି?
ଆଇନ କରିବ, କୋର୍ଟ ବିଚାର କରିବ।
ଆଚ୍ଛା, ଆପଣ ଯେତେବେଳେ ପ୍ରସ୍ତାବ ନେଇକି ଯାଇଥିଲେ, ବାପା ଝିଅ ରାଜି ହେଇଥିଲା?
ରାଜି ନ ହେଇଥିଲେ ବାହାଘର କେମିତି କଲି?
ନାଇଁ, ଝିଅ କଣ କହିଥିଲା କହୁନାହାନ୍ତି?
ଝିଅ କଣ କହିଥିଲା? ଝିଅ ତ ଫଟୋ ଉଠେଇ ନେଲେ ଦେଖିଲେ। ଆଉ ଯଦି ଝିଅ ନ ଦେଖିଲା କହିଥାନ୍ତେ ଯେ ନାଇଁ ପୁଅକୁ ଡାକ, ଆମ ପୁଅକୁ ଡକେଇ ନେଇଥାନ୍ତୁ। ସେ ତ ପୁଅକୁ ଡାକିଲେ ନାହିଁ। ମଉସା ତାଙ୍କର ଅଛନ୍ତି ସେଠି, ସେ ମଉସା କହିଲା ପୁଅଟା ହଉଛି ପତଳା ଆଉ ପୁଅ ଗ୍ୟାରେଜ କରିଛି, ଦିନକୁ ହଜାର ହଜାର ଟଙ୍କା କମେଇବ, ମୋ ଝିଅ ହାତକୁ ଦେବ, ଝିଅ ଖାଇ ପିଇ ମଜା ମସ୍ତିରେ ରହିବ। ମଉସା କିନ୍ତୁ ଭଲ।
ବାପାଜୀ
ଏଇ ଯୋଉ ମଉସା, ସିଏ ଖୁସି ହେଇକିନି ବାହାଘର ଆଗକୁ ବଢେଇଲେ, ଭଲରେ ଭଲରେ ହେଲା।
ହଁ ହଁ
ଚଉଠି ରାତିରେ ବୋପା ଝିଅ ନେଇ ଫେରାର।
ଆଚ୍ଛା, ଏଇଠି କଥାଟା ଆସୁଛି କି ଆପଣ